ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ମହାଶିବରାତ୍ରିରେ ଆପଣ ନିଶ୍ଚିତ ଭାବରେ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବେ। ଏହା ପୂର୍ବରୁ ଜାଣିନେବା ଜରୁରୀ ଯେ ବେଲପତ୍ର କିପରି ଛିଡ଼ାଯାଏ ଓ ଶିବଲିଙ୍ଗରେ କିପରି ଚଢ଼ାଯାଏ। ଜାଣନ୍ତୁ ଏହାର ଫାଇଦା କ'ଣ। ମହାଶିବରାତ୍ରି ଭଗବାନ ଶିବଙ୍କର ପବିତ୍ର ଦିନ। ଶିବଶଙ୍କର ପୂଜା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ବେଲପତ୍ର। ଏହା ବିନା ଭଗବାନ ଶିବଙ୍କର ଉପାସନା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବଙ୍କଠାରେ ବେଲପତ୍ର ଚଢ଼ାଇବା ଦ୍ୱାରା ଭଗବାନ ପ୍ରସନ୍ନ ହେବା ସହ ତାଙ୍କ ମୁଣ୍ଡ ଥଣ୍ଡା ହୋଇଥାଏ। ଶିବପୁରାଣରେ ବେଲପତ୍ରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରେ, ତାଙ୍କୁ 1 କୋଟି କନ୍ୟାଦାନର ସମାନ ପୁଣ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବେଲପତ୍ର ଅର୍ପଣର ନିୟମ, ଉପକାରିତା ବିଷୟରେ ଜାଣିନେବା। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବାର ଧାର୍ମିକ ଭାବନା। ବିଶ୍ୱାସ ରହିଛି ଯେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ ଏବଂ ଧନ ବୃଦ୍ଧି ହୁଏ। ଯେଉଁ ମହିଳାମାନେ ଶିବ ପୂଜା ସମୟରେ ବେଲପତ୍ର ପ୍ରଦାନ କରନ୍ତି, ସେମାନେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ବେଲପତ୍ର ଉପରେ ଚନ୍ଦନରେ ରାମ କିମ୍ବା ଓମ୍ ନମଃ ଶିବାୟ ଲେଖି ଶିବଙ୍କୁ ଅର୍ପଣ କଲେ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଭଗବାନ ଭୋଲେନାଥଙ୍କୁ ବେଲପତ୍ର ଅର୍ପଣ କଲେ ସଙ୍କଟ ଦୂର ହୁଏ ଏବଂ ସ୍ୱାସ୍ଥ୍ୟ ଭଲ ରୁହେ। ଯେଉଁମାନେ ଘରେ ବେଲ ଗଛ ଥାଏ, ସେମାନେ ପାପରୁ ମୁକ୍ତ ହୁଅନ୍ତି। ଏହି ଗଛ ମୂଳରେ ପୂଜା ପାଠ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ବେଲପତ୍ର ଅର୍ପଣର ନିୟମ। ଭଗବାନ ଶିବଙ୍କୁ ସର୍ବଦା କେବଳ 3 ପତ୍ର ବିଶିଷ୍ଟ ବେଲପତ୍ର ଅର୍ପଣ କରନ୍ତୁ। କଟା ଫଟା ଦାଗ ଥିବା ବା ଶୁଖିଲା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ବେଲପତ୍ରକୁ ବିଶୁଦ୍ଧ ପାଣିରେ ଧୋଇବା ପରେ ଏହାକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ପତ୍ରର ଚିକଣିଆ ଭାଗକୁ ତଳ ମୁହାଁ କରି ଓ ଖଦଡ଼ ଭାଗକୁ ଉପର ମୁହାଁ କରି ରଖନ୍ତୁ। ପୂଜା ସମୟରେ ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତେବେ ପୂର୍ବରୁ ଚଢ଼ାଯାଇଥିବା ବେଲପତ୍ରକୁ ଆଣି ବିଶୁଦ୍ଧ ପାଣିରେ ଧୋଇ ପୁନର୍ବାର ଶିବଙ୍କୁ ଅର୍ପଣ କରିପାରିବେ। ବେଲପତ୍ର କେବେ ବି ବାସି ହୋଇନଥାଏ। ବେଲପତ୍ର ଛିଣ୍ଡାଇବାର ନିୟମ। ବେଲପତ୍ର ଛିଡ଼ାଇବା ପୂର୍ବରୁ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ଏହାକୁ ଛିଣ୍ଡାଇବା ପରେ ଗଛକୁ ନମସ୍କାର କରନ୍ତୁ। ଚତୁର୍ଥୀ, ଅଷ୍ଟମୀ, ନବମୀ ତିଥି, ପ୍ରଦୋଷ ବ୍ରତ, ଶିବରାତ୍ରି, ଅମାବାସ୍ୟା ଏବଂ ସୋମବାର ଛିଣ୍ଡାଇବା ଉଚିତ ନୁହେଁ। ଯେତେବେଳେ ଗୋଟିଏ ତିଥି ଶେଷ ହୁଏ ଏବଂ ଅନ୍ୟ ଏକ ତିଥି ଆରମ୍ଭ ହୁଏ, ସେତେବେଳେ ମଧ୍ୟ ବେଲପତ୍ର ଛିଣ୍ଡାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ ମଧ୍ୟ କରିବେ।